ନମସ୍କାର, ନମସ୍କାର। ମାନେ ବିଶ୍ୱାସ ବି ହଉନି ମୋତେ କି ସେମାନେ ମୋତେ ଥ୍ରୀ ଷ୍ଟାର ହୋଟେଲରେ ମୋତେ ଗୋଟେ ରୁମ୍ରେ ଫ୍ରି ଦେଇ ଦେଉଛନ୍ତି। ତ ଚାଲ, ଏଲିଫେଣ୍ଟ ରାଇଡ୍। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଏଲିଫେଣ୍ଟ କ୍ୟାମ୍ପରେ। ଆପଣ ଟାଇଗର ରିଜର୍ଭରେ ମୁଁ ଏବେ ବୋଟିଂ କରୁଛି। ଆଉ ଭାଇ, ଏଇଠି ବୋଟିଂ କଲାବେଳେ ଏତେ ମଜା ଲାଗୁଛି ଭାଇ। କାଲି ଆପଣ ଦେଖିଥିଲେ ମୁଁ ସେ ଗଛ ତଳେ କ୍ୟାମ୍ପ ଲଗାଇ ଶୋଇଥିଲି, ଠିକ୍ ଅଛି? କାଲି ସେ ଗଛ ତଳେ ମୁଁ କ୍ୟାମ୍ପ ଲଗାଇ ଶୋଇଥିଲି। ଆଣ୍ଡ ଆଜି ମୁଁ କେଉଁଠି ଶୋଇବି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, ଭାତ ଅଛି, ତା ସହିତ ଭେଜ୍ ଫ୍ରାଇଡ଼୍ ରାଇସ୍ ଅଛି, ସାଲାଡ଼ ଅଛି, ଏଇଟା ଗୋଟେ ଦହି ସାଲାଡ଼ ଅଛି। ମୁଁ ଯଦି ଆପଣଙ୍କୁ କହିବି କି ମୋତେ ଫ୍ରିରେ ଫାଇଭ୍ ଷ୍ଟାର ହୋଟେଲରେ ରହିବା ପାଇଁ ସୁଯୋଗ ମିଳିଗଲା, କ'ଣ ଆପଣ ବିଶ୍ୱାସ କରିବେ? ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି କେରଳର ଥେକେଡ଼ିରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିଥିଲି ଏଲେପିରୁ ଥେକେଡ଼ି ଆଣ୍ଡ ଥେକେଡ଼ି ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା। ତ ସେଇଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ହୋଟେଲ ଏଲିଫେଣ୍ଟ ରୁଟ୍ରେ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ହୋଟେଲ ଏଲିଫେଣ୍ଟକୁ ଛାଡ଼ିବାର ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ଥେକେଡ଼ି ସିଟିକୁ ଏକ୍ସପ୍ଲୋର କରିବାର। ତ ଥେକେଡ଼ିକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ତା ସହିତ ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ଆଣ୍ଡ ଠିକ୍ ସେଇଭଳି ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ମୋତେ ଫ୍ରିରେ କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଫ୍ରେଶ୍ ହେଇ ମୋର କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିଦେଲି ଆଣ୍ଡ ଫୋଲ୍ଡ କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ସକାଳର ବ୍ରେକଫାଷ୍ଟ କରିବା ପାଇଁ ହୋଟେଲକୁ। କାହିଁକିନା କାଲିର ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଯେଉଁ ହୋଟେଲକୁ ଆସି ପହଞ୍ଚିଲି ସେମାନେ ମୋତେ ଡିନରର ମଧ୍ୟ ଅଫର୍ କରିଥିଲେ, ତା ସହିତ ସକାଳର ବ୍ରେକଫାଷ୍ଟର ମଧ୍ୟ ଅଫର୍ କରିଥିଲେ। ତ ମୁଁ ଆଜି ଦେଖାଉଛି ଆଜିର ସକାଳର ବ୍ରେକଫାଷ୍ଟରେ ଖାଇବାରେ କ'ଣ କ'ଣ ଅଛି। ତ ମୁଁ ଦେଖାଇ ଦେଉଛି, ଯେମିତିକି ପୁରୀ ଅଛି, ୱାଟର ଲେମନ୍ ଅଛି, ସାମ୍ବର ଅଛି, ତା ସହିତ ଦୋସା ଅଛି, ତା ସହିତ ଏଠି ଆମର ବ୍ରେଡ଼୍ ଅଛି, ତା ସହିତ ଉପମା ଅଛି। ଏମିତି ବହୁତ ସାରା ଆଇଟମ୍ ଅଛି। ଆପଣ ନିଜ ମନ ପସନ୍ଦର ଖାଇବା ଏଇ ହୋଟେଲରୁ ଖାଇପାରିବେ। ଏଇଠି ଦେଖିପାରୁଥିବେ, ନିଜେ ସର୍ଭ କରିବେ, ନିଜେ ଖାଇବେ। ତ ସକାଳର ବ୍ରେକଫାଷ୍ଟ ଏଇଠି ଶାନ୍ତିରେ କରିଦେବା, ଚାଲନ୍ତୁ। ହୋଟେଲରେ ସକାଳର ସୁନ୍ଦର ବ୍ରେକଫାଷ୍ଟ କରିସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଥେକେଡ଼ି ସିଟିକୁ ଏକ୍ସପ୍ଲୋର କରିବାର। ତ ଏକ୍ସପ୍ଲୋର କରିବା ପୂର୍ବରୁ ମୋର ଯେଉଁ ଲଗେଜ୍ ବ୍ୟାଗ୍ଟା ଦେଖୁଛନ୍ତି, ଏଇ ଲଗେଜ୍ ବ୍ୟାଗ୍ଟାକୁ ମୋତେ ରେଷ୍ଟୁରାଣ୍ଟରେ ରଖିବାର ଥିଲା। ତ ସେଥିପାଇଁ ମୋର ବଡ଼ ବ୍ୟାଗ୍ଟାକୁ ଧରି ମୁଁ ଏବେ ତାଙ୍କ ରିସେପସନକୁ ଯାଇଥିଲି। ମୁଁ କହିଲି, ସାର୍, ମୋର ଲଗେଜ୍ ବ୍ୟାଗ୍ଟାକୁ ଆପଣ ଏଠି ରଖିଦିଅନ୍ତୁ, ମୁଁ ଯିବି ବୁଲିବା ପାଇଁ। କାହିଁକିନା ବଡ଼ ବ୍ୟାଗ୍ଟା ଧରି ବୁଲିବାଟା କେତେ କଷ୍ଟ ସେଇଟା ଆପଣ ଜାଣିଛନ୍ତି। ତ ଯେତେବେଳେ ମୁଁ ଯାଇଥିଲି ମୋର ବଡ଼ ବ୍ୟାଗ୍ ରଖିବା ପାଇଁ, ସେତେବେଳେ ମୋତେ କହିଲେ, ନାଇଁ, ବଡ଼ ବ୍ୟାଗ୍ ତୁମର ରଖିପାରିବେନି, ତ ମୁଁ ଡାଇରେକ୍ଟ ଆମେ ରୁମ୍ ଦେଇଦେଉଛୁ। ମାନେ ବିଶ୍ୱାସ ବି ହେଉନି ମୋତେ କି ସେମାନେ ମୋତେ ଥ୍ରୀ ଷ୍ଟାର ହୋଟେଲରେ ମୋତେ ଗୋଟେ ରୁମ୍ରେ ଫ୍ରି ଦେଇ ଦେଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା ଆଣ୍ଡ ଦେଖିବା ଆମକୁ କେଉଁ ଟାଇପ୍ର ରୁମ୍ ମିଳୁଛି, କ'ଣ କେମିତି ଏଇ ହୋଟେଲର ଫ୍ୟାସିଲିଟିସ୍ ଅଛି ଆଣ୍ଡ ଆପଣମାନେ ଯଦି ଆସିବେ ଆପଣମାନଙ୍କୁ ମଧ୍ୟ ଏଇ ହୋଟେଲରେ କ'ଣ କ'ଣ ଫ୍ୟାସିଲିଟିସ୍ ମିଳିବ। ତ ଚାଲନ୍ତୁ, ଭିତରକୁ ଯାଇ ଆମେ ସବୁ କିଛି ଦେଖିବା। ତ ଗାଇସ୍, ଏବେ ଆପଣ ଦେଖିପାରୁଥିବେ ମୁଁ ଜଷ୍ଟ ହୋଟେଲ ଭିତରକୁ ଏଣ୍ଟର କଲି ଆଉ ଏଣ୍ଟର କଲା ପରେ ୱେଲକମ୍ରେ ସେମାନେ welcome drinks ମୋତେ ଦେଇଦେଇଛନ୍ତି। Ma'am, lots of thank you, lots of thank you from Odisha, thank you so much for okay. ତ ଗାଇସ୍, ଏବେ ମୁଁ ଜଷ୍ଟ ଏଣ୍ଟର କଲି ଆଣ୍ଡ ୱେଲକମ୍ରେ ସେମାନେ ମୋତେ ଏତେ ଭଲ ଭାବରେ ସେମାନେ ସ୍ବାଗତ କଲେ, ମୋତେ ବହୁତ ହି ପର୍ସନାଲି ଖୁସି ଲାଗିଲା। ମୁଁ ये ट्रिप का मेरा फर्स्ट welcome है ये फोर स्टार होटल में first time. Thank you so much for your help. ତ ଦେଖିପାରୁଥିବେ ଭାଇମାନେ, ମୁଁ ବିନା ପଇସାରେ ଟ୍ରାଭେଲିଂ କରୁଛି and ବିନା ପଇସାରେ ମୋତେ ଫୋର୍ ଷ୍ଟାର ହୋଟେଲରେ ରହିବା ପାଇଁ ମିଳିଗଲା, ତା ସହିତ ୱେଲକମ୍ରେ welcome drink ମଧ୍ୟ ମିଳିଗଲା। ତ ଚାଲନ୍ତୁ। ଆଉ welcome ଡ୍ରିଙ୍କଟା ମଧ୍ୟ ବହୁତ ହି ଟେଷ୍ଟ ଥିଲା, ଇଏ ବହୁତ ଟେଷ୍ଟି ବି ଇଏ। Thank you so much. ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟର କରିବା ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଏଇ ହୋଟେଲରେ ରହିବା ପାଇଁ କେମିତି କ'ଣ ସୁବିଧା ରହୁଛି। ମୋର ଏଇ ଟ୍ରିପ୍ରେ ମୁଁ ପ୍ରଥମ ଥର ପାଇଁ ଥ୍ରୀ ଷ୍ଟାର ହୋଟେଲରେ ରହିବା ପାଇଁ ଯାଉଛି, ତା ବି ପୁଣି ଫ୍ରିରେ। ଖାଲି ଏଇ ଟ୍ରିପ୍ କଥା କହିବାନି, ମୁଁ ମୋ ଲାଇଫ୍ ଟାଇମ୍ ଭିତରେ ମଧ୍ୟ କେବେ ଏତେ ବଡ଼ ହୋଟେଲରେ ଫ୍ରିରେ ଷ୍ଟେ କରିନଥିଲି। ଏଇସବୁ ପସିବୁଲ୍ ହେଇପାରୁଛି ଆପଣମାନଙ୍କର ଭଲ ପାଇବା ପାଇଁ, ଲୋକମାନଙ୍କର ଭଲ ପାଇବା ପାଇଁ, ତା ସହିତ ଏଲିଫେଣ୍ଟ ରୁଟ୍ର ଯେଉଁ ଓନର୍ ଅଛନ୍ତି ସେମାନଙ୍କ ପାଇଁ, ତା ସହିତ ଏଠିକାର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଇଁ। ତ ଯଦି ଆପଣ ଥେକେଡ଼ି କେବେ ଆସୁଛନ୍ତି ବୁଲିବା ପାଇଁ, ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଦ ଏଲିଫେଣ୍ଟ ରୁଟ୍କୁ ଚୁଜ୍ କରନ୍ତୁ ଆଉ ବହୁତ ହି ଭଲ ଫେସିଲିଟି ଆଭେଲେବଲ୍ ଅଛି। ତ ମୁଁ ଏବେ ରୁମ୍ ଭିତରକୁ ଯାଉଛି ଆଉ ରୁମ୍ର ଭିତରର ଇଣ୍ଟେରିୟରଟା କେମିତି କ'ଣ ଅଛି ସେସବୁ ମଧ୍ୟ ଆପଣମାନେ ଦେଖନ୍ତୁ। ତ ଗାଇସ୍, ଦେବ ଭାଇ ଏବେ ଆସି ପହଞ୍ଚିଗଲା ଥ୍ରୀ ଷ୍ଟାର ହୋଟେଲରେ ରହିବା ପାଇଁ, ତା ବି ପୁଣି ଫ୍ରିରେ। ତ ମୁଁ ଏବେ ଦେଖାଉଛି ଏଇ ହୋଟେଲରେ କ'ଣ କ'ଣ ଫେସିଲିଟିସ୍ ଅଛି ଆଉ ରୁମ୍ର ଭ୍ୟୁଟା କେମିତି କ'ଣ ଅଛି, ତ ମୁଁ ଦେଖାଇ ଦେଉଛି। ଭାଇ, ମୁଁ ତ ଲିଟରାଲି ଏତେ ଏକ୍ସାଇଟେଡ଼, ମାନେ ଏତେ ଖୁସି ଲାଗୁଛି, ଆପଣଙ୍କୁ କହିଲେ ବି ଆପଣ ବିଶ୍ୱାସ କରିପାରିବେନି। ତ ଦେଖିପାରୁଥିବେ ଡବଲ୍ ବେଡ଼୍ ଅଛି, କେତେ ସୁନ୍ଦର ଗୋଟେ ସଜା ହେଇଛି, ଡେକୋରେସନ୍ ହେଇଛି, ତା ସହିତ ଗୋଟେ ଟିଭି ମିଳିଯିବ, ତା ସହିତ ଚାୟ କଫି ସବୁ କିଛି ମିଳିଯିବ। ଦେଖନ୍ତୁ, ଟେଷ୍ଟି ତାପରେ ଅଲଗା ଅଲଗା ସବୁ ଚକୋଲେଟ୍ସ ଏଇ ଟାଇପ୍ର ମିଳିଯିବ। ଭାଇ, ସତରେ ମୁଁ ପ୍ରଥମ ଥର ପାଇଁ ଏଇ ଟାଇପ୍ର ହୋଟେଲରେ ରହୁଛି, ତା ବି ପୁଣି ଫ୍ରିରେ। ଭାଇ, ମୋତେ ନିଜକୁ ବିଶ୍ୱାସ ହେଉନି। ତ ତା ସହିତ ଆଟାଚ୍ ଆପଣଙ୍କୁ ଟଏଲେଟ୍ସ ବି ମିଳିଯିବ ଏଇଠି। ଭାଇ ସାହାବ, ଦେଖନ୍ତୁ ଗାଇସ୍, କେତେ ବଡ଼ ଆଟାଚ୍ ଟଏଲେଟ୍ସ। ଏଇଠି କ'ଣ ଅଛି? ଏଇଠି ଆପଣ ଲଗେଜ୍ ରଖିବା ପାଇଁ ଅଛି। ୱାଓ ଭାଇ, ବେଳେବେଳେ ମୋତେ ଚାର୍ଜିଂ କରିବା ପାଇଁ ଲୋକମାନେ ଦେଉନଥିଲେ ଆଣ୍ଡ ଆଜି ଦେଖନ୍ତୁ, ମୋତେ ଲୋକମାନେ ରହିବା ପାଇଁ ଥ୍ରୀ ଷ୍ଟାର୍ ହୋଟେଲରେ ଦେଇଛନ୍ତି। ଏବେ ମୁଁ ତ ରୁମ୍ ଭିତରକୁ ଆସିଗଲି। ରୁମ୍ ଭିତରକୁ ଆସିଲା ପରେ ମୁଁ ଭାବିଲି ଚାଲ ଟିକେ ଫୋନ୍ କ୍ୟାମେରା ଚାର୍ଜ କରିବା। ଦେଖିଲା ବେଳେ ଭାଇ, କେଉଁଠି ବି କରେଣ୍ଟ ନାହିଁ, ଆପଣ ଦେଖିପାରୁଥିବେ। ତାପରେ ମୁଁ ଏଠି ଦେଖୁଛି, ମୁଁ କହିଲି କ'ଣ କରେଣ୍ଟ ନାହିଁ ନା କ'ଣ? ମୁଁ ତାଙ୍କର ଷ୍ଟାଫ୍କୁ ଯାଇଥିଲି ତଳେ, ପଚାରିଲି, ମୁଁ କହିଲି ଉପରେ ଲାଇଟ୍ ନାହିଁ। କହିଲେ ସାର୍, ଏଇଠି ଗୋଟେ ତୁମକୁ କାର୍ଡ଼ ଦିଆହେଇଛି, ଏଇ କାର୍ଡ଼ଟା ତୁମେ ଗୋଟେ ସ୍ୱାଇପ୍ କଲେ ହେବ। ମୁଁ ଏଇଟା ଆକ୍ଚୁଆଲି ଲୋକମାନଙ୍କର ରିଲ୍ରେ ଦେଖୁଥିଲି, ମୁଁ କହିଲି ସତରେ? ତ ଦେଖିଲା ବେଳେ ଏଇଠି ଗୋଟେ କାର୍ଡ଼ ଅଛି, ଦେଖନ୍ତୁ, ଲେଖା ହେଇଛି "Insert card for power". Okay, ତ ଦେଖନ୍ତୁ, ଏବେ କେଉଁଠି ବି କରେଣ୍ଟ ନାହିଁ, ଠିକ୍ ଅଛି। ଭାଇ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ମୋତେ ଏତେ ଆଇଡ଼ିଆ ନାହିଁ। ତ ମୁଁ ଆପଣଙ୍କ ସାମ୍ନାରେ ଲଗାଉଛି, ଏବେ କରେଣ୍ଟ ଆସିବ। ଦେଖନ୍ତୁ, ଏଇ କାର୍ଡ଼ଟା, ଏଇଟା ଗୋଟେ ଷ୍ଟିଲ୍ କାର୍ଡ଼ଟା। ଏଇ ଷ୍ଟିଲ୍ କାର୍ଡ଼ଟା ଲଗାଇଲେ କରେଣ୍ଟ ଆସିବ। ଦେଖ ଭାଇ, ଦେଖ। ଏବେ ମୁଁ ବର୍ତ୍ତମାନ ହୋଟେଲରୁ ବାହାରି ଯାଇଛି ଆଉ ଆଜି ଆମେ ଯିବା ପ୍ରଥମେ ତେକେଡ଼ିରେ ଥିବା ଏଲିଫେଣ୍ଟ କ୍ୟାମ୍ପକୁ ବୁଲିବା ପାଇଁ, ଯାହାର ଡିଷ୍ଟାନ୍ସ ଏଇଠୁ ମାତ୍ର 50 ମିଟର। ଯେତେବେଳେ ଆପଣ ତେକେଡ଼ି ଆସିବେ ଆଉ ଏଲିଫେଣ୍ଟ କ୍ୟାମ୍ପକୁ ଯିବା ପାଇଁ ଚାହିଁବେ, ସେଇ ରୁଟ୍ରେ ହିଁ ଆପଣଙ୍କୁ ଏଇ ହୋଟେଲ ଦେଖିବା ପାଇଁ ମିଳିଯିବ। ଏଇ ମୁଁ ଯେଉଁ ରାସ୍ତାରେ ଅଛି, ଏଇଟା ହେଉଛି ପାର୍କିଂ ଏରିଆଟା। ଏଇ ଭିତରକୁ ଏଣ୍ଟର କରିବେ, ଏଣ୍ଟର କଲେ ସେ ହୋଟେଲକୁ ଯାଇପାରିବେ ଯେଉଁଠି ମୁଁ ନାଇଟ୍ ଷ୍ଟେ କରିଥିଲି ଆଣ୍ଡ ଆଜି ମଧ୍ୟ ଷ୍ଟେ କରିବି। ଆପଣଙ୍କୁ ତ ହୋଟେଲ ଦେଖିଲି, କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିବେ। ଯଦି ଆପଣ ଏଇ ହୋଟେଲ ବୁକିଂ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ମୁଁ ଡିଟେଲ୍ସ ଦେବି, ଆପଣମାନେ ଆରାମସେ ବୁକିଂ ମଧ୍ୟ କରିପାରିବେ ସବୁ ଡିଟେଲ୍ସ ପଚାରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ଦେଖେଇବି। ଏଇଠି ହେଉଛି ଏଲିଫେଣ୍ଟ କ୍ୟାମ୍ପର ଏଣ୍ଟ୍ରି ପଏଣ୍ଟଟା। ଦେଖନ୍ତୁ, ସାମ୍ନାରେ ହୋଟେଲଟା ରହିଲା ଏଇଠି ଆଣ୍ଡ ଏଣ୍ଟ୍ରି ପଏଣ୍ଟଟା ରହିଲା ଏଇଠି। ତ ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରିବା ଆଉ ଏଲିଫେଣ୍ଟ ରାଇଡ଼୍ରେ କେମିତି କ'ଣ ରହୁଛି, କେତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି ଆଉ କେତେ ଟଙ୍କା କ'ଣ ପ୍ରାଇସ୍ ନେଉଛନ୍ତି, ସେସବୁ ଆମେ ଆଗକୁ ଦେଖିବା। ମୁଁ ଏବେ ଆସି ପହଞ୍ଚିଗଲି ଏଲିଫେଣ୍ଟ କ୍ୟାମ୍ପରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବହୁତ ସାରା ହାତୀ ଅଛି ଆଉ ଲୋକମାନେ ସେଇ ହାତୀ ଉପରେ ବସିକି ସବାରି ହେଇକି ବୁଲିବା ପାଇଁ ଯାଆନ୍ତି ଟି ଗାର୍ଡେନକୁ। ଆଣ୍ଡ ଯାହାର ପ୍ରାଇସ୍ ରହୁଛି 500 ଟଙ୍କା ପର୍ ପର୍ସନ୍। ସେମାନେ 20 ମିନିଟ୍ ଟାଇମ୍ ଦେଉଛନ୍ତି ଆପଣଙ୍କୁ, 15 ମିନିଟ୍ ରାଇଡ଼୍ କରାଇବେ ଆଉ 5 ମିନିଟ୍ ଫଟୋ ସୁଟ୍ କରିବା ପାଇଁ। ତ ମୁଁ ଏବେ ଭାବୁଛି, ଏଇଠି ଟିକେଟ୍ କାଉଣ୍ଟରଟା ଅଛି, ଭିତରକୁ ୱିଥାଉଟ୍ ଟିକେଟ୍ରେ ଆପଣ ଭିତରକୁ ଯାଇପାରିବେନି। ତ ମୁଁ ଖାଲି ଭାବୁଛି କି ଆମେ 500 ଟଙ୍କା ଦେବା ନା ନାହିଁ। ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିବ, କିନ୍ତୁ 15 ମିନିଟ୍ ପାଇଁ 500 ଟଙ୍କା ଯିବ, ତ ସେଇଟା ବି ଦେଖିବା ପାଇଁ ପଡ଼ୁଛି। ଏଇଠି ରହିକି ତ ମୁଁ ଦେଖୁଛି ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ମୋତେ ବି ଇଚ୍ଛା ହେଉଛି, କିନ୍ତୁ 500 ଟଙ୍କା ମୋ ପାଖରେ ଆଉ ରହୁଛି ମାତ୍ର 1100 ଟଙ୍କା ଅଛି। ଯଦି ମୁଁ 500 ଟଙ୍କା ଖର୍ଚ୍ଚ କରିଦେବି, ଦେନ୍ ମୋ ପାଖରେ ଆଉ ରହିବ ମାତ୍ର 600 ଟଙ୍କା। ତ ସେଇଥିପାଇଁ ସବୁଆଡ଼େ ଦେଖିକି ମୁଁ ଭାବୁଛି ଖାଲି ଟିକେ। ଦେଖନ୍ତୁ, ଏଇଠି ସବୁ ଲୋକମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସମସ୍ତେ ଏଇ ଭିତରେ ଗୋଟେ ଗାର୍ଡ଼େନ୍ ଅଛି, ଏଇ ଗାର୍ଡ଼େନ୍ ଭିତରକୁ ଲୋକମାନେ ଯିବେ ସବୁ ଏନ୍ଜୟ କରିବା ପାଇଁ। ତ ଚାଲ, ତଥାପି ଆମେ ଟ୍ରାଏ କରିବା, ଦେଖିବା ଯଦି ହେଇପାରୁଛି ଆମେ କରିବା, ନହେଲେ ମୁଁ ଯାହା କିଛି ଭ୍ୟୁ ହେବ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। Elephant ride.
Elephant minimum go. Single not possible.
କିଛି ସମୟ କ୍ୟାମ୍ପ ପାଖରେ ରହିଲା ପରେ ମୁଁ ଡିସାଇଡ଼୍ କଲି କି ନାଇଁ, ମୋତେ ବି ଏଲିଫେଣ୍ଟ ରାଇଡ୍ କରିବାର ଅଛି। ତ ସେଇଥିପାଇଁ ମୁଁ ଆସି ପହଞ୍ଚିଲି ରିସେପସନ୍, ଯେଉଁଠିକି ଟିକେଟ୍ ବୁକିଂ କରାଯାଏ। ତ ମୁଁ ଏବେ ଯାଇଥିଲି ଟିକେଟ୍ କାଟିବା ପାଇଁ, କିନ୍ତୁ ତାପରେ ବି ଭାଇ ଗୋଟେ ପ୍ରୋବ୍ଲେମ୍ ଆସୁଛି। ଏଇଠି ଆପଣ 2 ଜଣ ଆସିଲେ, 3 ଜଣ ଆସିଲେ, 4 ଜଣ ଆସିଲେ ହିଁ ଆପଣ ସଫାରି କରିପାରିବେ, କିନ୍ତୁ ସିଙ୍ଗଲ୍ କରିପାରିବେ ନାହିଁ। ମୁଁ ତାଙ୍କୁ 500 ଟଙ୍କା ମୁଁ ବାହାର ବି କରିଥିଲି। ମୁଁ କହିଲି ଚାଲ ଗୋଟେ ଟିକେଟ୍ କାଟିବା, ଆମେ ଯିବା, ଆର ଗୋଟେ ଏକ୍ସପିରିଏନ୍ସ ନେବା। ବହୁତ ଭାବି ଚିନ୍ତିଲା ପରେ ମୁଁ କହିଲି ନାଇଁ, ଚାଲ ଆମେ କରିବା। କିନ୍ତୁ ଏଇଠି ସେ କହୁଛନ୍ତି ତୁମେ ଏକା ଯେହେତୁ ଯାଉଛ, ଯଦି ଏକା ଯାଉଛ ଦେନ୍ ପୁରା ଏଲିଫେଣ୍ଟରେ ଯଦି ଏକା ଯିବ ତାହେଲେ 1000 ଟଙ୍କା ଦେବା ପାଇଁ ପଡ଼ିବ, ଯଦି ସିଙ୍ଗଲ୍ ଯାଉଛ ତାହେଲେ ଆଉ ଜଣଙ୍କୁ କାହାକୁ ଗୋଟେ ସେଟ୍ କରିବାର ଅଛି। ମୋତେ ଏଇଠି ରହିକିରି ଗୋଟେ କାହାକୁ ଖୋଜିବା ପାଇଁ ପଡ଼ିବ, ନହେଲେ 1000 ଟଙ୍କା ଦେବା ପାଇଁ ପଡ଼ିବ। 1000 ଟଙ୍କା ଦେଇକି ତ ମୁଁ କେବେ ବି ରାଇଡ଼୍ କରିବିନି 15 ମିନିଟ୍ର ପାଇଁ। ତ ଦେଖାଯାଉ, ଯଦି ଏଇଠି କେହି ଯଦି ସିଙ୍ଗଲ୍ ମିଳିଯାଉଛନ୍ତି ଯଦି ମୋ ସହିତ ଯିବା ପାଇଁ, ଦେନ୍ ଆମେ ଟ୍ରାଏ କରିବା, ଯଦି ନହେଲା ଦେନ୍ ନାହିଁ। ଆଉ ଆପଣ ଦେଖିଥିଲେ ମୁଁ ଯାଇଥିଲି ଏଲିଫେଣ୍ଟ ରାଇଡ଼୍ କରିବା ପାଇଁ, କିନ୍ତୁ ସେଠି ତ ଆମକୁ ରାଇଡ଼୍ ମିଳିନଥିଲା, କାହିଁକିନା ମୁଁ ସିଙ୍ଗଲ୍ ଥିଲି। ତ ସେଇଥିପାଇଁ ମୁଁ କହିଲି ଚାଲ ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା। ତ ସେଇଥିପାଇଁ ମୁଁ ଆଉ କିଛି ବାଟ ଚାଲି ଚାଲି ଆସିଲି। ଆଣ୍ଡ ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ପେରିୟାର ଟାଇଗର ରିଜର୍ଭ ପାଖରେ। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଟିକେଟ୍ କାଉଣ୍ଟର ଅଛି ଆଉ ଏଇଠି ବସ୍ ଟିକେଟ୍ କାଟିବା ପାଇଁ ପଡ଼ିବ, ତା ସହିତ ଏଣ୍ଟ୍ରି ଟିକେଟ୍ କାଟିବା ପାଇଁ ପଡ଼ିବ। ଏଣ୍ଟ୍ରି ଟିକେଟ୍ର ପ୍ରାଇସ୍ ହେଉଛି 45 ଆଉ ବସ୍ର ଟିକେଟ୍ର ପ୍ରାଇସ୍ ହେଉଛି 30 ଟଙ୍କା। ତ ସେଇ ନେଇକି ଜଙ୍ଗଲ ଭିତରେ ବୁଲେଇବେ, ସେ ଭିତରେ ବୋଟିଂ ବି ହେବ, ତ ସେ ବୋଟିଂର ମଧ୍ୟ ଆମେ ଦେଖିବା। ତ ପୂର୍ବରୁ ଦେଖନ୍ତୁ ବହୁତ ସାରା ଲାଇନ୍ ଲାଗିଛନ୍ତି, ଆମେ ଏବେ ଟିକେଟ୍ କାଟିବା। ଆଉ ତେକେଡ଼ିରେ ଆପଣ ଯେକୌଣସି ଜାଗାକୁ ଯିବା ପାଇଁ ହେଲେ ଆପଣଙ୍କୁ ଏଣ୍ଟ୍ରି ଟିକେଟ୍ ଦେବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଏଇଟାକୁ ଏବେ ଚୁଜ୍ କଲି ଆମେ, କାହିଁକିନା ସେଠି ତ ଆମର ଏଲିଫେଣ୍ଟ ରାଇଡ଼୍ ହେଇପାରିଲାନି। ତ ଚାଲନ୍ତୁ ଆମେ ମଧ୍ୟ ଲାଇନ୍ରେ ଲାଗିବା ଆଣ୍ଡ ଟିକେଟ୍ କାଟିବା, ତାପରେ ଦେଖିବା ଟାଇଗର ରିଜର୍ଭର ଭ୍ୟୁ କେମିତି କ'ଣ ଅଛି। ଟିକେଟ୍ କାଉଣ୍ଟରରେ କିଛି ସମୟ ଲାଇନ୍ରେ ଲାଗିଲା ପରେ ବର୍ତ୍ତମାନ ମୁଁ ଟିକେଟ୍ କାଟି ଦେଇଛି, ଯାହାର ପ୍ରାଇସ୍ ସେ ନେଲେ 75 ରୁପିସ୍। ଏଇଟା ହେଉଛି ଖାଲି ଏଣ୍ଟ୍ରି ଟିକେଟ୍, ତା ସହିତ ବସ୍ ଟିକେଟ୍, ବାକି ବୋଟିଂର ଟିକେଟ୍ ସେଠି ଯାଇକି ପହଞ୍ଚି କରିବା ପାଇଁ ପଡ଼ିବ। ଆଉ ଏଇ ଟାଇପ୍ର କିଛି ବସ୍ ଗୁଡ଼ା ଲାଗିଛି। ତ ଚାଲନ୍ତୁ ବସ୍ ଭିତରେ ଆମେ ବସିବା ଆଣ୍ଡ ଦେଖିବା ଆଜି ଆମକୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ଏବେ ଆମେ ବସ୍ରେ ବସିଗଲୁ ଆଉ ଜଙ୍ଗଲ ଭିତରକୁ ଏଣ୍ଟର କଲୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମେ ଏଇ ଜଙ୍ଗଲ ସଫାରି ଭିତରେ କ'ଣ କ'ଣ ଦେଖୁଛୁ, ସେ ସବୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଯାହା ଆମେ ଦେଖିବୁ।
ବସ୍ରେ ବସି 4 କିଲୋମିଟର ଆସିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବୋଟ୍ ଟିକେଟ୍ କାଉଣ୍ଟରରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୋଟ୍ ଟିକେଟ୍ କାଉଣ୍ଟର। ଏଇଠି ସବୁ ଲୋକମାନେ ଯାଇକି ଟିକେଟ୍ ବୁକ୍ କରନ୍ତି ଆଣ୍ଡ ବୋଟ୍ ଗୁଡ଼ା ବି ସେଇଠି ଲାଗିଛି। ଗୋଟେ ବଡ଼ ପଛ ଗୋଟେ ବଡ଼ ଗୋଟେ ଲେକ୍ ଅଛି। ତ ଚାଲନ୍ତୁ, ଯେହେତୁ ଆମେ ଏଇ ପର୍ଯ୍ୟନ୍ତ ଆସିଛନ୍ତି ତ ବୋଟ୍ ବି ତ କରିବା ପାଇଁ ପଡ଼ିବ ନା। ଆଉ ଯଦି ଏଇଠିକି ଆସିକି ଯଦି ବୋଟିଂ ନ କରିବା ତାହେଲେ କିଛି ହେବନି। ସେଠି ଆମେ ଦେଇଛନ୍ତି 75 ରୁପିସ୍। ତ ଏଇଠି ଆମେ ଦେଖିବା, ଏଇଠି ଆମର ବୋଟିଂ କରିବା ପାଇଁ କେତେ ଟଙ୍କା ଆମେ ଦେଉଛନ୍ତି। ଆମର ସେଇ ଟିକେଟ୍କୁ ଦେଖାଇ ସାରିଲା ପରେ ଏଇଠି ଗୋଟେ ଫର୍ମ ଦେଲେ। ସେଇ ଫର୍ମକୁ ଫିଲ୍ଅପ୍ କରିସାରିବା ପରେ ଏବେ ଆମେ ଏଇଠି ଆଉ ଗୋଟେ ଟିକେଟ୍ କାଟିଦେଲୁ, ଯାହାର ପ୍ରାଇସ୍ ସେମାନେ ନେଲେ 255 ଟଙ୍କା। ଆଣ୍ଡ ମୁଁ ଏବେ ଭିତରକୁ ଏଣ୍ଟର କଲି। ଆପଣ ଦେଖିପାରୁଥିବେ, ଭ୍ୟୁଟା କିଛି ଏଇ ପ୍ରକାର ଅଛି। ସବୁ ଯାହା ବୋଟ୍ରେ ଲୋକମାନେ ବସୁଛନ୍ତି। ସବୁ ବୋଟ୍ ଫୁଲ୍ ହେଲା ପରେ ଲୋକମାନେ ଭିତରକୁ ଏଣ୍ଟର କରିବେ। ଆମକୁ କହିଲେ ସେଇ ବଡ଼ ବୋଟ୍ରେ ବସିବା ପାଇଁ। ବୋଟ୍ ଭିତରକୁ ଏଣ୍ଟର କଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ଦିଆ ହେଇଗଲା ଆଣ୍ଡ ମୋତେ ମଧ୍ୟ ମିଳିଯାଇଛି। ମୁଁ ମଧ୍ୟ ଲାଇଫ୍ ଜ୍ୟାକେଟ୍ଟା ପିନ୍ଧି ଦେଇଛି। ଆଉ ଏଠି ବି ସମସ୍ତଙ୍କର ସିଟ୍ ୱାଇଜ୍, ମାନେ ଯେମିତି ଆପଣ ବସ୍ରେ କିମ୍ବା ଟ୍ରେନ୍ରେ ଆପଣଙ୍କର ସିଟ୍ ନମ୍ବର ଥାଏ, ସେଇ ନମ୍ବର ହିସାବରେ ଆମକୁ ସିଟ୍ ମିଳିଯାଇଛି। ଏବେ ଆମେ ପୁରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମଜା ନେବା, ଯେଉଁଟାକି ଥେକେଡ଼ିର। ତ ଭ୍ୟୁ ଦେଖନ୍ତୁ ଭାଇ କେମିତି ହେଇଛି, ବହୁତ ହି ସୁନ୍ଦର। ଆଣ୍ଡ ସେପଟ ସାଇଡ଼୍ ବୋଟ୍ ଯାଇଛି, ମାନେ କେତେ ସୁନ୍ଦର ଲାଗୁଛି ଭାଇ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ଆଣ୍ଡ ଭିତରର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଦେଖନ୍ତୁ, ସମସ୍ତେ ଲୋକମାନେ ବସିଛନ୍ତି ସମସ୍ତଙ୍କ ସିଟ୍ ହିସାବରେ। ମୋତେ ମିଳିଛି 38 ନମ୍ବର, 38 ନମ୍ବରଟା। ଓକେ, ତା ସହିତ ଏଇଠି ଗୋଟେ ସୁନ୍ଦର ମାନେ ବାଲକୋନି ଟାଇପ୍ର ଅଛି ଭ୍ୟୁ ପଏଣ୍ଟର ଉପଭୋଗ କରିବା ପାଇଁ, କାହିଁକିନା ସିଟ୍ ଭିତରେ ବସିଗଲେ ଆପଣ ସାଇଡ଼୍ରେ ଦେଖାଇ ପାରିବେ, ମାନେ ନିଜେ ଦେଖିପାରିବେ, କିନ୍ତୁ ଅନ୍ୟ ଲୋକଙ୍କୁ ଦେଖାଇ ପାରିବେନି। କିନ୍ତୁ ଏଇ ବାଲକୋନିରେ ରହିଲେ ମୁଁ ଆପଣମାନଙ୍କୁ ବହୁତ ହି ସୁନ୍ଦର ଖୁବସୁରତ ନଜାରା ଦେଖାଇ ପାରିବି। ବୋଟିଂ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ରହିକିରି ରେକର୍ଡ଼ିଂ କରିବା ପାଇଁ ମଧ୍ୟ ମନା କରିଥିଲେ। ମୁଁ ତାଙ୍କୁ ଯେତେବେଳେ କହିଲି, ସେ ମୋତେ କହିଲେ, ହଉ ଠିକ୍ ଅଛି, 2-3 ମିନିଟ୍ ପାଇଁ ତୁମେ କରିପାରିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭ୍ୟୁ କେମିତି ଆପଣଙ୍କୁ ଦେଖାଯାଉଛି। ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ, କାହିଁକିନା ଏଠି ପରମିସନ୍ ଅଛି ଆପଣ ଭିତରେ ଯେଉଁଠି ସିଟ୍ ମିଳିଥିବ ସେଇଠି ହିଁ ବସିବା ପାଇଁ। ତ ମୁଁ ଦେଖାଇବା ପାଇଁ ଚାହୁଁଛି, ତ ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ନଜାରା ଅଛି। ତ ଚାଲ, ବର୍ତ୍ତମାନ ଆମେ ଏବେ ଭିତରେ ବସିଯିବା। ମୁଁ ଏବେ ଯେଉଁ ବୋଟ୍ରେ ବସିଛି, ଆପଣମାନେ ଦେଖିପାରୁଥିବେ ଭିତରର ଇନସାଇଡ଼ର ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ଏଇ ବୋଟ୍ରେ ପାଖାପାଖି 40ରୁ 50 ଲୋକ ବସିଛନ୍ତି। ଆଉ ଏଇଠି କିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି। ଏଇଠି ଆପଣ ମାନେ ସାଇଲେନ୍ସ ରହିବା ପାଇଁ ବାଧ୍ୟ। ତା ସହିତ ଏଇ ବୋଟ୍ରେ ଆପଣ ଠିଆ ବି ହେଇପାରିବେନି, ଠିଆ ହେଇକି ମଧ୍ୟ ସୁଟ୍ କରିପାରିବେନି। ଆପଣ ଦେଖିପାରୁଥିବେ, ଏଠି ଜଣେ ତାଙ୍କର ଯେଉଁ ଗାର୍ଡ଼ ଅଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ହିଁ ଏଠି ଲୋକଙ୍କୁ ଗାଇଡ଼ କରିବେ କି କେଉଁଠି ଆମେ କେଉଁ ପକ୍ଷୀ ଦେଖିଲୁ କିମ୍ବା କେଉଁ ପଶୁ ଦେଖିଲୁ, ସେସବୁ ସେମାନେ ଗାଇଡ଼ କରିବେ। ତା ସହିତ କେଉଁ ରୁଟ୍ରେ ଆମେ ଯାଉଛୁ, ଏଠି କ'ଣ କ'ଣ ଅଛି, ସେସବୁ ସେ ହିଁ ଗାଇଡ଼ କରିବେ। ବାକି ସବୁ ଟୋଟାଲି ସାଉଣ୍ଡ ମାନେ ସାଉଣ୍ଡଲେସ୍ ଏଇଟା। ତା ସହିତ ଏଇଠି ଅଛି ଆମର ମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ମଧ୍ୟ କମ୍ପଲସରି, କାହିଁକିନା ଏଇଠି ବହୁତ ସାରା ଇନସିଡେଣ୍ଟ ମଧ୍ୟ ହେଇଛି ଆଗରୁ। ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ମଧ୍ୟ କମ୍ପଲସରି ରହୁଛି। ତା ସହିତ ଏମିତି କିଛି ବସିକିରି ହିଁ ଆପଣଙ୍କୁ ଚାରି ସାଇଡ଼୍ 360ର ଭ୍ୟୁ ନେଇପାରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଚାରି ସାଇଡ଼୍ ବୋଟ୍ରେ ବସିକି 360ର ଭ୍ୟୁ ନେଇପାରିବେ। ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଭାବରେ ଜଣାଇବେ। ଟାଇଗର ରିଜର୍ଭରେ ମୁଁ ଏବେ ବୋଟିଂ କରୁଛି। ଆଉ ଭାଇ, ଏଇଠି ବୋଟିଂ କଲାବେଳେ ଏତେ ମଜା ଲାଗୁଛି ଭାଇ, ମାନେ ନୂଆ ପୁରା ଏକ୍ସପିରିଏନ୍ସ। ମୁଁ ଆପଣଙ୍କୁ ବେଶୀ କିଛି ଭିଡ଼ିଓ ଦେଖାଇ ପାରୁନି, କାହିଁକିନା ଏଠି ମାନେ ଏଲାଉଡ଼ ନାହିଁ। ତ ମୁଁ 5 ମିନିଟ୍ 4 ମିନିଟ୍ ଟାଇମ୍ ନେଇକି ମୁଁ ଆସୁଛି ବାହାରକୁ ଆଣ୍ଡ ଭ୍ୟୁ ଦେଖାଉଛି। ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ଆପଣମାନେ ଯେତେବେଳେ ଆସିବେ ଏଇ ଜାଗାକୁ, ନେଚରର ଫିଲ୍ କରିବେ। ଚାରି ସାଇଡ଼୍ ମାନେ ଏମିତି ହେଇଛି, ମଝିରେ ମଝିରେ ଗୋଟେ ଗୋଟେ ଜଙ୍ଗଲ ଅଛି, ତା ଚାରି ସାଇଡ଼୍ରେ ପାଣି। ତ ସେପଟେ ରାଉଣ୍ଡକୁ ମାରିବେ, ତାପରେ ପୁଣି ଆସିକି ଆଉ ଗୋଟେ ଜଙ୍ଗଲକୁ ନେବେ ସେପଟେ। ମାନେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଯେମିତି ଗୋଟେ ଜଙ୍ଗଲ ଅଛି, ଏଇ ଜଙ୍ଗଲର ଚାରି ସାଇଡ଼୍ ପାଣି। ତ ଆପଣ ଗୋଟେ ସାଇଡ଼୍ ସେପଟ ସାଇଡ଼୍ ରାଉଣ୍ଡ ମାରିକି ଆସିବେ, ଏବେ ଆଉ ଗୋଟେ ଜଙ୍ଗଲକୁ ଯିବେ। ମାନେ ଏଇଟା ଯେଉଁ ରହୁଛି 255 ଟଙ୍କାର ଟିକେଟଟା, ଟୋଟାଲ୍ ପର୍ ପର୍ସନ୍ 330 ଟଙ୍କା ନେଉଛନ୍ତି ବସ୍ ଟିକେଟକୁ ଇନକ୍ଲୁଡ଼ିଂ କରିକିରି। ତ ସେତିକିରେ ଭିତରେ ନା ଆପଣଙ୍କୁ 2 ଘଣ୍ଟାର ରାଇଡ଼୍ କରାଇବେ ବୋଟ୍ ରାଇଡ଼୍। ଆଉ 2 ଘଣ୍ଟା ଭିତରେ ଆପଣମାନେ ମିନିମମ୍ ଗୋଟେ 50-60 କିଲୋମିଟର ସମଥିଙ୍ଗ ରନିଂ କରାଇବେ। ଆଣ୍ଡ ମୋ ସାମ୍ନାରେ ଆଉ ଗୋଟେ ବୋଟ୍ ମଧ୍ୟ ଯାଉଛି, ଦେଖିପାରୁଥିବେ, ଡବଲ୍ ଡେକର, ମାନେ ଯେମିତି ବସ୍ ଥାଉଛି, ଡବଲ୍ ଡେକର ବୋଟ୍ ଗୁଡ଼ା ଅଛି। ତ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, ନୂଆ ଏକ୍ସପିରିଏନ୍ସ ମଧ୍ୟ ପାଇଲି। ମୁଁ କହିଲି ନା, କିଛି ଆମେ ପଇସା ଖର୍ଚ୍ଚ କଲେ କିଛି ଆମେ ନୂଆ ଏକ୍ସପିରିଏନ୍ସ ପାଇଲେ, କାହିଁକିନା ସବୁ ଜାଗାରେ ଫ୍ରିର ମାନେ ଫ୍ରି ଆକ୍ଟିଭିଟିସ୍ କରିବା ପାଇଁ ତ ଏଲାଉ ନଥାଉଛି। ଆଉ ଏଇଟା ହେଉଛି କେରଳ ଗଭର୍ଣ୍ଣମେଣ୍ଟର, ତ ଗଭର୍ଣ୍ଣମେଣ୍ଟର କାମରେ ତ ଆମକୁ ଫ୍ରିରେ ମିଳିବ କି ନ ମିଳିବ ଡାଉଟ୍ ନା। ତ ସେଇଥିପାଇଁ ସବୁ ଜାଗାରେ ତ ଫ୍ରିର ଆଶା କରିବାନି। ଆଜି ମୋର 355, 330 ଟଙ୍କା ସରିଲା। ଆଉ ଆଜି ମୋତେ ଲକ୍ଜରୀ ହୋଟେଲରେ ଫ୍ରିରେ ମିଳିଛି, କିନ୍ତୁ 330 ଟଙ୍କା ବୋଟ୍ କରିବା ପାଇଁ ଦେଇଛି। ପାଖାପାଖି 2 ଘଣ୍ଟାର ବୋଟ୍ ରାଇଡ୍ କରିସାରିବା ପରେ ବର୍ତ୍ତମାନ ସମୟ ଆସିଗଲା ଓହ୍ଲେଇବାର। भैया, एक्सपीरियंस कैसा है?
अच्छा है, अच्छा है, अच्छा है।
Okay sir, thank you. ତ ଏଇଠି ଏବେ ଦେଖନ୍ତୁ, ବୋଟିଂ କରିବା ପାଇଁ ମଧ୍ୟ ଆହୁରି ବହୁତ ଭିଡ଼ ଅଛି। ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ କେତେ ଭିଡ଼ ଅଛି, ଦେଖନ୍ତୁ ଖାଲି। ଏଣ୍ଡ ବହୁତ ସାରା ବୋଟ୍ ଅଛି, ଯେଉଁମାନେ ଲୋକମାନେ ଆସୁଛନ୍ତି ଥେକେଡ଼ି।
ତ ସମସ୍ତେ ଯେଉଁମାନେ ବି ଆସୁଛନ୍ତି ନା, ସମସ୍ତେ ଥେକଡ଼ି ବୋଟ୍ର ଯେଉଁ ଟାଇଗର ରିଜର୍ଭ ଅଛି ତାର ସବୁ ମଜା ନେଉଛନ୍ତି, କାହିଁକି ନା ମାତ୍ର 330 ଟଙ୍କାରେ ସେମାନେ 2 ଘଣ୍ଟା ପାଇଁ ନେବେ ବୋଟିଂ କରିବା ପାଇଁ। ଆଣ୍ଡ 2 ଘଣ୍ଟା ବୁଲାବୁଲି କରିସାରିବା ପରେ ଯେଉଁଠି ଆପଣ ଯାଇଥିବେ ସେଇଠିକି ଆସିଯିବେ। ଦେଖନ୍ତୁ, ବହୁତ ସାରା ଲୋକମାନେ ସବୁ ଯାଇଥିଲେ, ଏଇ ବୋଟ୍ରେ ମୁଁ ଯାଇଥିଲି। ଏଗୁଡ଼ା ସବୁ ହେଉଛି ଗଭର୍ଣ୍ଣମେଣ୍ଟର, ତ କେରଳ ଗଭର୍ଣ୍ଣମେଣ୍ଟର। ଯଦି ଆପଣ ଆସୁଛନ୍ତି ତ ଥେକଡ଼ି ମାନେ ଟାଇଗର ରିଜର୍ଭ ନିହାତି ଭାବରେ ଭିଜିଟ୍ କରନ୍ତୁ। ବୋଟ୍ ରାଇଡ୍ ସାରି ଆସିବା ପରେ ପୁଣି ଥରେ ଆପଣଙ୍କୁ ଲାଇନ୍ରେ ଲାଗିବା ପାଇଁ ପଡ଼ିବ ବସ୍ରେ ଯିବା ପାଇଁ। ଦେଖିପାରୁଥିବେ, ଏଠି ସମସ୍ତେ ଲାଇନ୍ରେ ଲାଗିଛନ୍ତି ବସ୍ରେ ବସିବା ପାଇଁ। ବସ୍ଟା ହେଉଛି ସେଇଟା ଯେଉଁଟାରେ ଆମେ ଟିକେଟ୍ ବୁକ୍ କରିକି ଆସିଥିଲୁ। ଏଠି ଲେଖା ହେଇଛି "ପ୍ଲିଜ୍ କିପ୍ କ୍ୟୁ"। ତ ଲାଇନ୍ରେ ଆମେ ମଧ୍ୟ ଲାଗିଯିବା। ତାପରେ ଏବେ ସେଇ ବସ୍ରେ ବସି ଆମେ ଯେଉଁଠୁ ଆସିଥିଲେ ସେଇ ଜାଗାକୁ ଯାଇ ପହଞ୍ଚିବା। ବସ୍ରେ ବସି ପୁଣି ଥରେ 4 କିଲୋମିଟର ଆସିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ପାର୍କିଂ ଏରିଆରେ, ଯେଉଁଠି ମୁଁ ଯାଇଥିଲି। ଆଣ୍ଡ ଏବେର ଟାଇମ୍ ହେଲାଣି ବର୍ତ୍ତମାନ 3ଟା 41। ତ ଏଇ ପାଖାପାଖି ତ ଆହୁରି ବହୁତ ସାରା ଜାଗା ବୁଲାବୁଲି କରିବା ପାଇଁ ଅଛି, କିନ୍ତୁ ଏଇଠି ନା ଆପଣ ମାନେ ଯେତେ ପଇସା ରଖିଥିବେ ସେତିକି ଜାଗା ହିଁ ବୁଲି ପାରିବେ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଦେନ୍ ଆପଣ କିଛି ଜାଗାକୁ ଯାଇପାରିବେନି। ମାନେ ଖାଲି ଏଣ୍ଟ୍ରି ଟିକେଟ୍ ବି ଭାଇ 300, 400, 500 ଟଙ୍କା ଏଇ ଟାଇପ୍ର ଅଛି। ତ ଏମିତିରେ ତ ବହୁତ ସାରା ଜାଗା ଆହୁରି ବୁଲିବା ପାଇଁ ଅଛି, କିନ୍ତୁ ଯେହେତୁ ଆମେ ମାନେ ବଜେଟ୍ ଟ୍ରାଭେଲିଂ କରୁଛନ୍ତି, ନୋ ମନି ଚ୍ୟାଲେଞ୍ଜ, ତ ସେଇଥିପାଇଁ ମାନେ 300 ଟଙ୍କା ମୋର ଆଜି 350 ଟଙ୍କା ଖର୍ଚ୍ଚ ହେଲା। ତ ମୁଁ ଚାହୁଁନି କି ଆଉ ପଇସାଟା ଖର୍ଚ୍ଚ କରିବା, କାହିଁକିନା ଆଗକୁ ଆହୁରି ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ଅଛି ମୁନାର ରୁଟ୍ରେ। ତ ସେଇଥିପାଇଁ ମୁଁ ଭାବିଲି ଚୁପଚାପ ମାନେ ବୁଲିବା ପାଇଁ ତ ଇଚ୍ଛା ହେଉଛି, କିନ୍ତୁ ଚୁପଚାପ ମୁଁ ଭାବୁଛି ଚାଲ ରୁମ୍କୁ ପଳେଇଯିବା। ଆଣ୍ଡ ଆଜି ତ ମୋତେ ଲକ୍ଜରିୟସ୍ ରୁମ୍ ବି ମିଳିଛି, ତ ସେଇଥିପାଇଁ ମୁଁ କହିଲି ବିନା ପଇସାରେ ଯଦି ରୁମ୍ ମିଳିଛି ଆଉ ବେଶୀ ପଇସା ଖର୍ଚ୍ଚ କରିବାନି, ଏବେ ଯାଇ ସିଧା ପହଞ୍ଚିବା ଆମ ହୋଟେଲରେ। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ମୋ ଲକ୍ଜରିୟସ୍ ରୁମ୍ରେ। ଆପଣମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ ଫୋନ୍ କ୍ୟାମେରା ସବୁ ଚାର୍ଜ ସରିଯାଇଛି, ତ ସେଇଥିପାଇଁ ମୋର ଫୋନ୍ କ୍ୟାମେରା ସବୁ କିଛି ମୁଁ ଏବେ ଚାର୍ଜରେ ଲଗେଇଦେବି। ଆଣ୍ଡ ମୋର ବ୍ୟାଗ୍ ରହିଲା ସେଇଠି। କିନ୍ତୁ ଆଜି ଭାଇ ଲଞ୍ଚରେ ମୁଁ ଆଉ ଟୋଟାଲି କିଛି ଖାଇନି। ଆପଣ ଦେଖିଥିବେ, ବ୍ରେକଫାଷ୍ଟରେ ପେଟ ପୁରା ଫୁଲ୍ କରିକି ଖାଇ ଦେଇଥିଲି, ତ ସେଇଥିପାଇଁ ଲଞ୍ଚରେ ଏତେ ଭୋକ ବି ଲାଗୁନଥିଲା। ଆଉ ଏବେ ଟିକେ ଟିକେ ଭୋକ ଲାଗିଲା, ତ ସେଇଥିପାଇଁ ମୋ ବ୍ୟାଗରେ ଗୋଟେ ବିସ୍କେଟ୍ ଥିଲା, ମୁଁ ଆସିକି ଜଷ୍ଟ ଖାଉଥିଲି। ଆପଣ ଦେଖିପାରୁଥିବେ, ଏଇ ବିସ୍କେଟ୍ଟା ବି ଜଣେ ଭାଇ ଦେଇଥିଲେ। ଆଉ ଏଇଠି ବହୁତ ସାରା କଫି ଅଛି ବନେଇବା ପାଇଁ, କିନ୍ତୁ ଯଦି ସତ କଥା କହିବା ପାଇଁ ଗଲେ ଏଇସବୁ କଫି କେମିତି କ'ଣ ବନା ହେଉଛି ସେଇଟା ବି ମୋତେ ଏତେ ଆଇଡ଼ିଆ ନାହିଁ, ତ ସେଇଥିପାଇଁ ମୁଁ ସେସବୁ କିଛି ୟୁଜ୍ କରୁନି। ତ ତାଠୁ ଭଲ ଆମେ ବିସ୍କେଟ୍ ଟିକେ ଖାଇଦିଅ, ଶାନ୍ତିରେ ଟିକେ ରେଷ୍ଟ ନେଇଯାଅ। ବାହାର ବୁଲାବୁଲି ସାରି ମୁଁ ଆସି ରୁମ୍ରେ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଭାଇ ଦେଖୁ ଦେଖୁ ଟାଇମ୍ ହେଇଗଲାଣି ବର୍ତ୍ତମାନ 8ଟା, ଆଉ ଟୋଟାଲି ଜଣା ବି ପଡ଼ିଲାନି କେତେ ଜଲ୍ଦି ଟାଇମ୍ କୁଆଡ଼େ ପଳେଇଗଲା, କାହିଁକିନା ଏମିତିରେ ବି ବଡ଼ି ବହୁତ ଜୋରରେ ପେନ୍ ହେଉଥିଲା, ଆହୁରି ଭଲ ରୁମ୍ ବି ମିଳିଛି, ତ ମୁଁ କହିଲି ଚାଲ ଟିକେ ଶାନ୍ତିରେ ଶୋଇପଡ଼ିବା। ଆଣ୍ଡ ଏବେ ଉଠିଲି, ଦେଖିଲା ବେଳେ ଭାଇ ଟାଇମ୍ ଦେଖନ୍ତୁ ବର୍ତ୍ତମାନ ହେଇଯାଇଛି 8ଟା 2। ଆଣ୍ଡ ମୋ ଫୋନ୍ ବି ଚାର୍ଜ ଲଗାଇଥିଲି, ଫୋନ୍ ବି ହେଇଯାଇଛି ବର୍ତ୍ତମାନ ଫୁଲ୍ ଚାର୍ଜ। ତ ମୋତେ ଏବେ ଯିବାର ଅଛି ବର୍ତ୍ତମାନ ଡିନର୍ କରିବା ପାଇଁ, କାହିଁକିନା ସକାଳୁ ବ୍ରେକଫାଷ୍ଟ ତ କରିଥିଲି କିନ୍ତୁ ଲଞ୍ଚ କରିନଥିଲି। ଆଉ ଚାଲ ବର୍ତ୍ତମାନ ଆଜି ତ ଡିନରଟା ବି ମୋର ଫ୍ରିରେ ହେଇଯିବ, ରହିବା ଖାଇବା ସବୁ କିଛି ଫ୍ରି ମୋର। ତ ଚାଲ ଆଉ ଡେରି କରିବାନି, ଦେଖିବା ଏବେ 8ଟା ବେଳେ ଲୋକମାନେ ସବୁ ଖାଉଛନ୍ତି ନା ନାହିଁ ମୁଁ ବି ଜାଣିନି, କାହିଁକିନା ବଡ଼ ବଡ଼ିଆ ଲୋକ ସମସ୍ତେ ଏଇ ହୋଟେଲରେ ରହୁଛନ୍ତି, ତ ସେମାନେ କେତେଟାରେ କ'ଣ ଖାଉଛନ୍ତି କିଛି ଆଇଡ଼ିଆ ନାହିଁ। ଦେଖିବା 8ଟାରେ ଯଦି ଡାଇନିଂ ଏରିଆକୁ ଯିବା, ଯଦି ସେଠି ଲୋକମାନେ ବସିଥିବେ ଖାଇବା ପାଇଁ, ଦେନ୍ ଆମେ ମଧ୍ୟ ଚୁପଚାପ ଟିକେ ଶାନ୍ତିରେ ଖାଇଦେବା। ଆଜିର ଡିନର କରିବା ପାଇଁ ମୁଁ ଏବେ ଆସି ପହଞ୍ଚିଗଲି ଡାଇନିଂ ଏରିଆକୁ। ଆଣ୍ଡ ଡାଇନିଂ ଏରିଆକୁ ଆସିକି ଦେଖିଲା ବେଳେ ଦେଖନ୍ତୁ ବହୁତ ହି କମ୍ ଲୋକ ବସିଛନ୍ତି। ଆଣ୍ଡ ସବୁ କିଛିର ଆଇଟମ୍ ଏମିତି ଅଛି, ଦେଖିଦିଅନ୍ତୁ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସବୁ ଯାକ ବାହାର କରିକିରି। ତ ଏଇଥିରେ ଅଛି ଭାଇ ମଞ୍ଚୁରିଆନ୍, ଯେଉଁଟାକି କାଲି ଖାଇଥିଲେ। ତା ସହିତ ଏଇଥିରେ କ'ଣ ଅଛି ଦେଖନ୍ତୁ, ଗୋଟେ ରହିଲା ନର୍ମାଲ୍ ରାଇସ୍, ଗୋଟେ ରହିଲା ଜିରା ରାଇସ୍, ନା ଏଇଟା ଫ୍ରାଇଡ଼୍ ରାଇସ୍। ଓକେ, ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଅଛି। ଏଇଥିରେ ଅଛି ରୁଟି ପରଟା, ଆଣ୍ଡ ଏଇଥିରେ ଅଛି ମ୍ୟାମ୍ ये दाल है ना?
Yes, dal. Dal हमारा।
Okay, this one?
Mix veg.
Mix veg curry. ଏଇଟା ଅଛି ମିକ୍ସ ଭେଜ୍ କରି, ପନିର ବଟର ମସଲା ଦେଖେଇ ଦିଅନ୍ତୁ। ଆଣ୍ଡ ଏପଟେ ଅଛି ଆମର ମାଲବାର ଚିକେନ୍ କରି, ଯେଉଁଟାକି ଏମିତି କିଛି ଅଛି ଭ୍ୟୁ। ଲଙ୍ଗ ଡଙ୍ଗ ଚିକେନ୍ ସୁପ୍। ଆଚ୍ଛା, ये ଚିକେନ୍ ସୁପ୍ है। Okay, this one is masala fried rice.
Fish.
ଭାଇ ଦେଖନ୍ତୁ, ମସଲା ଫ୍ରାଇଡ୍ ରାଇସ୍।
ये है आपका ये है आपका सेमिया पायसम।
ଫ୍ରାଇଡ୍ ଫିସ୍ है, ଓକେ। ସେମିଆ ପାଇସମ୍। Okay ma'am, thank you.
Okay.
ତ ଏତେ ସାରା ଆଇଟମ୍ ଅଛି, ଯଦି ଆପଣ ଏଇ ହୋଟେଲରେ ଷ୍ଟେ କରୁଛନ୍ତି ଦେନ୍ ଆପଣ ସବୁ ପ୍ରକାରର ଆଇଟମ୍ ଖାଇପାରିବେ, ଭେଜ୍ ନନ୍ଭେଜ୍ ସବୁ କିଛି ଆଭେଲେବଲ୍ ଅଛି। ଏବେ ମୁଁ ବର୍ତ୍ତମାନ ବସିଗଲି ଆଜିର ଡିନର କରିବା ପାଇଁ। ଆଣ୍ଡ ଆଜିର ଖାଇବାର କ'ଣ କ'ଣ ଅଛି ସେଇଟା ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣମାନେ ଦେଖନ୍ତୁ କି ମୁଁ ଆଜିର ଖାଇବାର କ'ଣ କ'ଣ ଖାଉଛି। ଯେମିତିକି ଅଛି ଦେଖନ୍ତୁ, ଭାତ ଅଛି, ତା ସହିତ ଭେଜ୍ ଫ୍ରାଇଡ଼୍ ରାଇସ୍ ଅଛି, ସାଲାଡ଼ ଅଛି, ଏଇଟା ଗୋଟେ ଦହି ସାଲାଡ଼ ଅଛି, ମଞ୍ଚୁରିଆନ୍ ଅଛି, ତା ସହିତ ଭେଜ୍ ଯେଉଁ ଆମର ମିକ୍ସ ଭେଜ୍ ଅଛି, ତାପରେ ବଟର ପନିର ମସଲା ଅଛି, ଏଗୁଡ଼ା ହେଉଛି ମାଛ ଛଣା ଭଜା ଅଛି, ମାଛ ଗୁଡ଼ା ଛୋଟ ଛୋଟ ମାଛ ଗୁଡ଼ା, ତା ସହିତ ଚିକେନ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ଆମେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରିବା, ତାପରେ ପୁଣି ବିନା ପଇସାରେ। ଆପଣମାନେ ଦେଖନ୍ତୁ କି ବିନା ପଇସାରେ ଆସିକିରି ଏତେ ସାରା ଆଇଟମ୍ ମୁଁ କେମିତି ଖାଉଛି। ଆପଣମାନେ ଭାବୁଥିବେ ନା, ଏଇସବୁ ନା ଆପଣମାନଙ୍କର ଭଲ ପାଇବା ପାଇଁ ଏସବୁ ପସିବଲ୍ ହେଇଛି। ମାନେ ଏଇଠି ଯାହା କିଛି ଥିଲା ସେ ସବୁ ଆମେ ଟ୍ରାଏ କରିବା ପାଇଁ ମୁଁ ଚେଷ୍ଟା କଲି, ସବୁ ଯାହା ଟିକେ ଟିକେ କରିକି ସବୁ ଯାହା ଧରିକି ପଳେଇ ଆସିଛି। ଆଜିର ଖାଇବାରେ ଏତେ ସାରା ଆଇଟମ୍ ଅଛି, ମୁଁ କେଉଁଟାକୁ ଫାଷ୍ଟ ଖାଇବି ମୁଁ ନିଜେ ବି ଜାଣିପାରୁନି। ସବୁ ଯାକ ବହୁତ ହି ଭଲ ଭଲ ଆଇଟମ୍ ହେଇକି ଅଛି। ତ ଚାଲ ଆମେ ଫାଷ୍ଟ କରି ଭାତରୁ ଷ୍ଟାର୍ଟ କରିବା। ଚାଲ, ଭାତ ସହିତ ପନିର ବଟର ମସଲା, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଅଛି।
ତା ସହିତ ଭେଜ୍ ମିକ୍ସ ଅଛି। ଭେଜ୍ ମିକ୍ସର ବି ଟେଷ୍ଟଟା ବହୁତ ହି ବଢ଼ିଆ ଅଛି। ମାନେ ଦେଖନ୍ତୁ, ଦେଖିକି ଆପଣଙ୍କୁ ଲାଗିବ କେତେ ସୁନ୍ଦର ଖାଇବା ହେଇଥିବ। ମାଛ, ଛୋଟ ମାଛ, ମାଛର ବି ଟେଷ୍ଟଟା ବହୁତ ହି ବଢ଼ିଆ ଅଛି। ମଞ୍ଚୁରିଆନ୍ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଦହି ସାଲାଡ଼ ଅଛି। ୟାର ବି ଟେଷ୍ଟଟା ବହୁତ ହି ବଢ଼ିଆ ଅଛି। ବର୍ତ୍ତମାନ ହୋଟେଲରେ ଶାନ୍ତିରେ ଖାଇଦେଲି, ଆଉ ଖାଇସାରିବା ପରେ ବର୍ତ୍ତମାନ ଶୋଇବା ପାଇଁ ଆସି ପହଞ୍ଚିଲି ମୋ ରୁମ୍ରେ। ମାନେ ଏଇଠି ମୁଁ ଶୋଉଛି, କିନ୍ତୁ ମୋତେ ବିଶ୍ୱାସ ବି ହେଉନି ମୁଁ ଏତେ ବଡ଼ ହୋଟେଲରେ ରହୁଛି କେମିତି। କାହିଁକିନା ମୁଁ ଆପଣ ଦେଖିଥିବେ ଗୋଟେ 4 ବାଇ 3 ଗୋଟେ କ୍ୟାମ୍ପିଂ ଟେଣ୍ଟ ଭିତରେ ମୋର ଦିନ ରାତି କେତେବେଳେ କୁଆଡ଼େ ଯାଉଛି ମୁଁ ନିଜେ ବି ଜାଣିପାରୁନି। ଏଇଠି ରହୁଛି, ମାନେ ପର୍ସନାଲି ଏତେ ଖୁସି ଲାଗୁଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ। ପ୍ରଥମେ ମୁଁ ଦେଖାଉଛି ସେଟା, ତାପରେ ଆପଣଙ୍କୁ କହିବି। ତ ମୁଁ ଦେଖିଦେଉଛି, ଏଇଠି ଦେଖନ୍ତୁ ଲେଖା ହେଇଛି "ବିୱେର୍ ଅଫ୍ the monkey". ମାଙ୍କଡ଼କୁ ଟିକେ ଡର ଅଛି, ତଥାପି ମୁଁ ଖୋଲିକି ଦେଖିବା ପାଇଁ ଟ୍ରାଏ କରିବି। ଓକେ, ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖିଦିଅନ୍ତୁ, କାଲି ଆପଣ ଦେଖିଥିଲେ ମୁଁ ସେ ଗଛ ତଳେ କ୍ୟାମ୍ପ ଲଗାଇ ଶୋଇଥିଲି, ଠିକ୍ ଅଛି? କାଲି ସେ ଗଛ ତଳେ ମୁଁ କ୍ୟାମ୍ପ ଲଗାଇ ଶୋଇଥିଲି। ଆଣ୍ଡ ଆଜି ମୁଁ କେଉଁଠି ଶୋଇବି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, ଏଇଠୁ ଆପଣମାନେ କ'ଣ ଶିଖିଲେ ସେଟା ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ମୁଁ ତ ଯାହା ଶିଖିଲି, ମୁଁ ଯାହା ଜାଣିଲି, ମୁଁ ଯାହା ଏକ୍ସପିରିଏନ୍ସ ନେଲି, ସେଟା ମୁଁ ଜାଣିଲି। ମୁଁ ଆପଣଙ୍କୁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଦେଖନ୍ତୁ, ମାନେ ଯେଉଁ କହୁନାହାନ୍ତି ସମୟ ଚେଞ୍ଜ ହେବା ପାଇଁ ବେଶୀ ସମୟ ଲାଗେନି, କିନ୍ତୁ ମାନେ ମେହନତ କରିବା ଦରକାର। ବାକି ଆପଣମାନେ ବୁଝିପାରୁଥିବେ, ମୁଁ କାଲି ଦେଖେଇଲି ଗଛ ତଳେ ଶୋଇଥିଲି, ଆଜି ମୁଁ ଗୋଟେ ଲକ୍ଜରିୟସ୍ ହୋଟେଲରେ ଶୋଇଛି। କାଲି ମେ ବି ମୁଁ ପୁଣି ଥରେ କେଉଁ ଗଛ ସାଇଡ଼୍ରେ ଶୋଇବି, ନୋ ଆଇଡ଼ିଆ। ବଟ୍ ମୋ କହିବାର ମତଲବଟା I Hope କି ଆପଣମାନେ ବୁଝିପାରୁଥିବେ। ଆଣ୍ଡ ଭାଇ, ଏତେ ବଢ଼ିଆ ଲାଗିଲା ଏଇ ହୋଟେଲର ଷ୍ଟାଫ୍ ମାନେ ଖାଇବା, ଲଞ୍ଚ, ଡିନର୍ ସବୁକିଛି, ବ୍ରେକଫାଷ୍ଟ ସବୁକିଛିର ବନ୍ଦୋବସ୍ତ ବହୁତ ହି ବଢ଼ିଆ ଥିଲା। ପୁରା ବିନ୍ଦାସରେ ଖାଇଲି ଆଜି ଦିନଟା। କାଲି ଆମେ ଏଇଠୁ ବାହାରିବା ମୁନାର ଯିବା ପାଇଁ, ଯାହାର ଡିଷ୍ଟାନ୍ସ ଆମକୁ ସେଇ 100 କିଲୋମିଟର ସମଥିଙ୍ଗ ଆସିଯିବ। ଆଣ୍ଡ ମୁନାର ଯିବା ରାସ୍ତାରେ ବହୁତ ହି ସାରା ସୁନ୍ଦର ସୁନ୍ଦର ଭ୍ୟୁ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।